ଯାତ୍ରା ଗୋଟେ ଏଇଭଳିଆ ଜିନିଷ ଯେଉଁଟାକି ଓଡ଼ିଶାରେ ହିଁ ହୁଏ ଆଉ ଓଡ଼ିଶାର ଲୋକ ଦେଖିବା ପାଇଁ ବହୁତ ପସନ୍ଦ ବି କରନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଭଳିଆ ଯାତ୍ରା ହେଉଛି କି ଯାତ୍ରା ଯେଉଁ ଭଳିଆ ଅଙ୍ଗ ପ୍ରଦର୍ଶନ ହେଉଛି, କିନ୍ତୁ ଆଜିକା ଡେଟ୍ରେ ଗୋଟେ ଫ୍ୟାମିଲିକି ନେଇ ଯାତ୍ରା ଦେଖିବା ବହୁତ କଷ୍ଟ। ଆଉ ଗୋଟେ ଯଦି ତା ଭାଇ ଭଉଣୀକୁ ବି ଦେଖିବାକୁ ଯାଉଛନ୍ତି ନା, ତାହେଲେ ଦେଖିବା ପାଇଁ ଆପଣଙ୍କୁ ବି ବହୁତ ଖରାପ ଲାଗିବ। କ'ଣ ପାଇଁ ନା ଆଗରୁ ଗୋଟେ ଓଡ଼ିଶାରେ ଗୋଟେ ନାଟକ ଥିଲା କି ଯାତ୍ରା ଗୋଟେ ନାଟକ ଥିଲା, ଯେଉଁଟାକି ଗୋଟେ ସୋସିଆଲ ଗୋଟେ ମେସେଜ ଥିଲା କି ଆପଣ ଗୋଟେ କିଛି ଯାତ୍ରା କିଛି ଶିଖି ବି ପାରୁଥିଲେ, ଯେଉଁଭଳିଆ ଗୋଟେ ଘରେ ଫ୍ୟାମିଲିକି ନେଇ ଗୋଟେ ନାଟକ ବନା ହେଉଥିଲା ଆଉ ଲୋକ ଦେଖୁଥିଲେ। ଆଜି ବି ଆଜିକା ଡେଟ୍ରେ ବି ନାଟକ ବି କିଛି ଡେଭଲପ୍ ହେଇଛି, ନାଟକ ବି ଲୋକ ଦେଖିବା ଭଳିଆ ଅଛି। କିନ୍ତୁ ନାଟକ ପୂର୍ବରୁ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ଗୋଟେ ହେଉଛି, ତା ଦେହରେ ଏତେ ଅଙ୍ଗ ପ୍ରଦର୍ଶନ ହେଉଛି ନା ଯେ ଆପଣମାନେ ଦେଖିବା ବହୁତ କଷ୍ଟକର ହେଇଯିବ। ଆପଣ ଯଦି ଫ୍ୟାମିଲି ନେଇକି ଯାଇଥିବେ ଦେଖିବା ପାଇଁ ନା, ତାହେଲେ ଅଧା ଯାତ୍ରାରୁ ଆପଣଙ୍କୁ ଉଠିକି ଆସିବା ପାଇଁ ବାଧ୍ୟ ହେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆପଣ ଏଇ ମ୍ୟାଡ଼ାମକୁ ଦେଖିଥିବେ, ଆଉ ଇଏ ମ୍ୟାଡ଼ାମକୁ ବି ଦେଖିଥିବେ, ଆଉ ଇଏ ମ୍ୟାଡ଼ାମଟାକୁ ବି ଦେଖିଥିବେ। କିନ୍ତୁ ଇଏ ସବୁ ଯେଉଁ ମ୍ୟାଡ଼ାମ ରହିଲେ, ଏ ମ୍ୟାଡ଼ାମ ମାନଙ୍କ ନାଁ ବି ଆପଣମାନେ ଜାଣିଥିବେ, ମୁଁ ତଥାପି କହିଦେଉଛି। ଏଇ ଯେଉଁ ମ୍ୟାଡ଼ାମ ଦେଖୁଛନ୍ତି, ଇଏ ହେଉଛନ୍ତି ନିଶା ମହାରଣା। ୟାଙ୍କର ଗୋଟେ କାମ ହେଉଛି ଯଦି କପଡ଼ା ଖୋଲିକି ଡ୍ୟାନ୍ସ କରିବା, ଆଉ ଏ ପ୍ରକାର ମେସେଜ ଦେଉଛନ୍ତି ଆମ ଓଡ଼ିଶାବାସୀ କି ଆମ ଓଡ଼ିଶାବାସୀ ଏଇଭଳିଆ ବି ଲୋକକୁ ଡାକିକି ଯିଏ ପ୍ୟାଣ୍ଡେଲ ଉପରେ ନାଚ କରେଇବା ଆଉ ଟିକେଟ୍ କାଟିକି ଯେଉଁ ଭଳିଆ ପଇସା କମେଇବା ଚକ୍କରରେ ଯେଉଁ ଭଳିଆ ଗୋଟେ ଆମର ଓଡ଼ିଶା ଗୋଟେ ଶାନ୍ତ ସରଳ ଦେଶକୁ କି ଶାନ୍ତ ସରଳ ଲୋକକୁ ଯେଉଁ ଭଳିଆ ଇଏ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଡାକିକି, ମୋ କହିବା ସେ ଏଇଭଳିଆ ନାରୀକି ଚପଲ ଛଡ଼ା ଆଉ କିଛି ମାରିବା କଥା ନାହିଁ। ଆଉ ଏଇଭଳିଆ ନାରୀଙ୍କ ପାଇଁ ଯିଏକି ସମାଜରେ ଆଜିକା ଡେଟ୍ରେ ଗୋଟେ ଝିଅ ବି ସେଫ୍ ନୁହେଁ। ରାତି 12ଟା ବେଳେ ଗୋଟେ ଝିଅ ଯିବା ପାଇଁ ବି ଡରିବ, କାହିଁକି ନା ଏମିତି କେଇଟା ମହିଳାଙ୍କ ପାଇଁ ଆଜିକି ମହିଳା ଜାତି ଖରାପ କହୁଛନ୍ତି କି ନା ଓଡ଼ିଶାବାସୀ। ଆଉ ଇଏ ମହିଳା ଜଣକ ଯିଏ ରହିଲେ, ଇଏ ଆଗରୁ ବହୁତ କମିଟିରେ ବହୁତ ଭଲ ପ୍ରଦର୍ଶନ କରୁଥିଲେ ଆଉ ଲୋକମାନେ ବହୁତ ପ୍ରଶଂସା ବି କରୁଥିଲେ। କିନ୍ତୁ ୟାଙ୍କର କ'ଣ ମଥାକୁ ଉଠିଲା, ୟାଙ୍କୁ ପଇସା କମାଇବା ପାଇଁ ଏତେ ନିଶା ଚଢ଼ିଗଲା ଯେ ଇଏ କ'ଣ କରୁଛନ୍ତି ନା ପୁରା ଡ୍ରେସ୍ ଖୋଲିକି ପ୍ୟାଣ୍ଡେଲ ଉପରେ ନାଚିବା ପାଇଁ ବି ପଛକୁ ଯାଉନାହାନ୍ତି। କାହିଁକି ୟାଙ୍କୁ ଏତେ ପଇସାର ମନ ଲାଗିଗଲା ଆଉ ଏତେ ଥାର୍ଡ଼ ଗ୍ରେଡ୍ ଝିଅ ଏସବୁ ୟାଙ୍କୁ ଏତେ ଖରାପ ଲାଗିବା ଦରକାର। ଯେଉଁ ଭଳିଆ ଗୋଟେ ଓଡ଼ିଶା ଗୋଟେ ଦେଶ, ଆପଣ ଯେଉଁ ଏଇ ଯେଉଁ ଆପଣଙ୍କ ୟାଙ୍କ ମା ବାପା କେମିତି କ'ଣ ଅଛନ୍ତି, ଏଇଭଳିଆ ଝିଅକୁ ଜନ୍ମ ଦେବା ଆଗରୁ ବିଷ ଦେଇ ମାରିଦେବା ବହୁତ ବେଟର ଥିଲା। ଆଉ ଏଇଭଳିଆ ଯେଉଁ ଲୋକ, ଆଉ ଗୋଟେ କଥା ରହିଲା, ଯେଉଁ କମିଟି ମେମ୍ବର ଏକୁ ଡାକୁଛନ୍ତି ଆଉ ଇଏ ଯାତ୍ରା ପାର୍ଟି ଯେଉଁ ମାଲିକ ହଉ କି ସେ ମ୍ୟାନେଜର ଯିଏ କି ତାଙ୍କ ଟିମ୍ ମେମ୍ବର ଯିଏ ବି ରହୁଛନ୍ତି, ଆଉ ଏଇଭଳିଆ ଲୋକକୁ ନେଇ ଯେ ନାଚ କରାଉଛନ୍ତି, ଆଉ ଏଇ ଯେଉଁ ଲୋକ ବି ଯିଏ ଅଡ଼ିଏନ୍ସ ଆସୁଛନ୍ତି ଦେଖିବା ପାଇଁ, ଇଏ ଆକ୍ଚୁଆଲି ଭୁଲ କାହାର? ଏଇଭଳିଆ ଲୋକ ପ୍ରଥମେ ଯାଇକି କ'ଣ କରୁଛନ୍ତି ନା ତାଙ୍କୁ ଦେଖୁଛନ୍ତି ଆଉ ପଇସା ବହୁତ ସାରା, ଇଏ ମେନ୍ ଟାର୍ଗେଟ୍ ହେଉଛି ସିଏ ବିଜନେସ୍ କରୁଛନ୍ତି, ସିଏ ପଇସା କମେଇବା ଚକ୍କର ରହିଲା, ଆଉ ଇଏ ପଇସା କମାଉଛନ୍ତି, ୟାଙ୍କୁ ପଇସା କମେଇବାର ମୋହ ଲାଗିଯାଇଛି ଏତେ ଜୋର ଯେ ସେ ଦରକାର ପଡ଼ିଲେ ପ୍ୟାଣ୍ଟ ସାର୍ଟ ଦରକାର ସବୁ ଖୋଲି ପକେଇ ପଇସା ଚକ୍କରରେ। ଆଉ ଲୋକ ଏଠି ବି ଏତେ ମାତ୍ରା ଥିବେ ଯିଏ ବସିକି ଦେଖୁଥିବେ, ତା ଭିତରେ ଥରେ ଥରେ କ'ଣ ହବ ନା ଜଣେ ଜଣେ ଉଠିକି ଚେୟାର ଫୋପାଡ଼ି ଦେବେ। ଶଳା ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଇଏ ଲୋକ ଆଉଛି ଏଇଭଳିଆ ପ୍ରଦର୍ଶନ କରିବ କି ୟା କାମ ହେଉଛି ଏଇଆ, ତ ଆପଣ ଭଲ ଭାବରେ ଜାଣିଥିବେ। ତ ଆପଣ ଯାଉଛନ୍ତି କେଉଁଠି ନା ଦେଖିବା ପାଇଁ। ଏକ ଯଦି ଆପଣ ଦେଖିବାକୁ ନ ଜାଣିଥାନ୍ତେ ସିଏ ଡାକି ନଥାନ୍ତେ, ଯଦି ଅଡ଼ିଏନ୍ସ ବେଶୀ ନ ଆସିଥାନ୍ତେ, ଯଦି ଆପଣ ଗୋଟେ ମୁଭି ବନେଇଲେ ଯଦି ଲୋକ ନ ଦେଖିଲେ, ଆପଣ ସେକେଣ୍ଡ ଟାଇମ୍ କେବେ ବି ସେ ମୁଭି ବନେଇବେନି କି ଲୋକ ଆସିବା ତ ଦୂର କଥା, ଆପଣ ନ ବନେଇଲେ କାହିଁକି ଆସିବେ ଲୋକ? କିନ୍ତୁ ଇଏ ଲୋକ ଦେଖିବା ପାଇଁ ଆସୁଛନ୍ତି ବାରମ୍ବାର, ଆଉ ଇଏ ଏଇଭଳିଆ ଯାଉଛନ୍ତି, ଆଗରୁ ଯାହା ଯିଏ ପିନ୍ଧୁଥିଲେ ଏବେ ପୁରାପୁରି ଖୋଲିକି ଡ୍ୟାନ୍ସ କରୁଛନ୍ତି। ଆଉ ଏଇଭଳିଆ ଯାତ୍ରା ପାର୍ଟି ଧିକ୍, ଆଉ ଏଇଭଳିଆ ଯୋଉଟା ଝିଅ ୟାଙ୍କ ବାପା ମା ତକ ଧିକ୍, ଆଉ ଏଇଭଳିଆ ଝିଅକୁ ବିଷ ମରା ଦେଇକି ମାରିଦେବା ଥିଲା। ଆଉ ଓଡ଼ିଶାବାସୀ ଯୋଉଭଳିଆ ଦେଖୁଛନ୍ତି ମହିଳା ଲୋକ ସବୁ ମିଶିକି ୟାଙ୍କୁ ଚପଲ ପିଟିବା କଥା, ଆଉ ଆଇନ ଶାସନ ଏକ କିଛି ନାହିଁ। ଇଏ ଆହୁରି ଉଲ୍ଟା ଯଦି ୟାଙ୍କ ବିଷୟରେ କିଏ କହୁଛନ୍ତି, ଇଏ ଯାଇକି ଆହୁରି ପୋଲିସ ଷ୍ଟେସନରେ କେସ୍ କରୁଛନ୍ତି, ଆଉ ନ୍ୟାୟ ତାଙ୍କ ପାଇଁ ବହୁତ ସାମ୍ନାରେ ଛିଡ଼ା ହେଇଯାଉଛି। ଏ ନ୍ୟାୟକୁ ବି ଧିକ୍। ଆମ ଓଡ଼ିଆରେ ବହୁତ ସଂସ୍କୃତ ଅଛି, ଆଉ ଓଡ଼ିଆ ଅସ୍ମିତାକୁ ଆଗରୁ ତ ବିଜେପି ସରକାର ନେଇକି ଆସିଥିଲେ। ଆଉ ଏଇଭଳିଆ ସଂସ୍କୃତି ଆମ ପ୍ରକାରେ ଆମର ପାଲା ଅଛି, ଭଜନ, କେତେ ପ୍ରକାର ସୁବିଧା ଅଛି। ଆଉ ଏଇଭଳିଆ ଯେଉଁ ନେକେଡ୍ ଡ୍ୟାନ୍ସ କରିବା, ଗୋଟେ ଝିଅ, ଗୋଟେ ବୟସ୍କ ଝିଅ ଯଦି ପୁରା ଟୋଟାଲ ଡ୍ରେସ୍ ଖୋଲି ଗୋଟେ ପ୍ୟାଣ୍ଡାଲ ଉପରେ ନାଚିବା, ଆଉ ସାମ୍ନାରେ ଗୁରୁଜନ ଲୋକ ଯଦି ବସିଥିବେ କି ବୟସ୍କ ଲୋକମାନେ ବସି ଦେଖୁଥିବେ, ତାଙ୍କ ମନରେ କ'ଣ ବିତୁଥିବ? ଆଉ ଯେଉଁ ଭଳିଆ ଗୋଟେ ମହିଳା ସାମ୍ନାରେ ମହିଳା ଯଦି ଗୋଟେ ଡ୍ରେସ୍ ଖୋଲି ପକାଉଥିବ, ସେ ମହିଳାକୁ କ'ଣ ଲାଗୁଥିବ? ଆଉ ଏଇଭଳିଆ ମହିଳା ଏକୁ ମୋତେ ଗୋଟେ କହିବି, ଯେଉଁ ନାରୀ ନେତ୍ରୀ ରହିଲେ କି ମହିଳା ଯେଉଁ ସମାଜ ରହିଲେ, ୟାଙ୍କୁ ଗୋଟେ ଗ୍ରୁପ୍ ହେଇକି ୟାଙ୍କୁ ସବୁ ଧରିକି ଏ ପ୍ରକାର ଚପଲ ମାରନ୍ତୁ, ଇଏ ଥାର୍ଡ଼ ଟାଇମ୍ ଯେମିତି ଏଇ କ'ଣ ଯାତ୍ରା ପ୍ୟାଣ୍ଡାଲ କ'ଣ ଯାତ୍ରାକୁ ଦେଖିକି ୟାଙ୍କ ନାଁ ଶୁଣିକି ୟାଙ୍କୁ ଡର ଲାଗିବ। ଆଉ ୟାକୁ ଆମ ଓଡ଼ିଶାରେ ବହୁତ ସାରା ରୋଷ୍ଟର ଅଛନ୍ତି ଯେଉଁମାନେ ୟାକୁ ପ୍ରମୋଟ ବି କରୁଛନ୍ତି ମିଛରେ, ନିଜେ ଡାଇରେକ୍ଟ ପଇସା ଖାଇକି ପ୍ରମୋଟ କରୁଛନ୍ତି ମୋତେ ଲାଗୁଛି, ମିଛରେ ଏତେ ମଜା ଉଠୁଛନ୍ତି ଏ କଥାକୁ ନେଇକି, ଆଉ ତାଙ୍କୁ କଲ୍ କରିକି ଏତେ ମାତ୍ରାରେ ଭଲସେ କଥା ହେଉଛନ୍ତି। ଆପଣ ପ୍ରଥମେ ୟା ଭିଡ଼ିଓ କ୍ଲିପ୍ଟି ଦେଖିନିଅନ୍ତୁ।
ହ୍ୟାଲୋ, ଭାଉଜ, ନମସ୍କାର।
କୁହ।
ଆଲୋ, କଣ ଏମିତି କାଇ ହଉଛ ସେଇଠି?
ଆରେ, ସେ ସରିଯାଇଥିଲା କି କଣ ମୁଁ ଜାଣିନି।
ପୁରା ଛୋଟ ଝିଅ, ତାକୁ ତ ହଲେଇ ଝୁଲେଇ ଖୋଲିକି ଇଲୋ, ଏମିତି ଏମିତି ହେଲେ ଲୋକ କହିବେନି?
କହିବେ ଯେ, କିନ୍ତୁ ମୁଁ କଣ ଜାଣିଛି ସେ ଆଉ ତଳେ ଖସିଗଲାଣି ବୋଲି କି?
ବର୍ତ୍ତମାନ ଲୋକ କହୁଛନ୍ତି ଯେ ନିଶା ମହାରଣା ଆଉ ଶ୍ରୀ ଭାଉଜ କମ୍ପିଟିସନ ଚାଲିଛନ୍ତି, ଯଦି ଶ୍ରୀ ଦେଖ
ମୁଁ କଣ
ଦେଖିଲେ ତ, ଇଏ ବାବୁ ଜଣକ ଯୋଉ ଗଜପତି, ଇଏ ଯୋଉ ବାବୁ ଜଣକ ଯୋଉ କଥାଟା କହୁଛନ୍ତି, ଇଏ କେତେ ମାତ୍ରାରେ ଆପଣ ଲାଗୁଛି ଇଏ ତାକୁ କଲ୍ କରିଛନ୍ତି ବା ତାଙ୍କ ପାଖରୁ କିଛି ବୁଝିବା ପାଇଁ କଲ୍ କରୁଛନ୍ତି କି ତାକୁ ବୁଝିବା ପାଇଁ କଲ୍ କରୁଛନ୍ତି? ଇଏ ଭାଇ, ଇଏ ମତେ ଲାଗୁଛି ଇଏ ପଇସା ଖାଇକି ଯେତିକି ତାଙ୍କ ସାଙ୍ଗରେ କଥା ହଉଛନ୍ତି, ଯେମିତି ଏତେ ଭଲସେ କଥା ହଉଛନ୍ତି, ଆଉ କୋଉ ଭାବରେ କଥା ହଉଛନ୍ତି ଦେଖନ୍ତୁ। ଏଭଳିଆ ସୋସିଆଲକୁ ଆସିକି ଏଇମାନେ ପୁଣି ଆସୁଛନ୍ତି କ'ଣ ନା ନ୍ୟୁଜ୍ ଆଗରେ ବାଇଟ୍ ଦେବା ପାଇଁ, କୋଉଟା ଭୁଲ ଆଉ କୋଉଟା ଠିକ୍ କହିବା ପାଇଁ। କିଛି ତମ ଜୀବନ ଠିକ୍। ଏତିକି କହି ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ରହିଲି। ଜୟ ଜଗନ୍ନାଥ।